ନାହିଁ ଦମ, ବେଖାତିର କରିଦେଲା ହମାସ। ଟ୍ରମ୍ପଙ୍କ 20 ସୂତ୍ରୀ ଗାଜା ଶାନ୍ତି ଯୋଜନାର ଫାଟିଲା ଫସର। ଘୋଷଣା କଲା ହମାସ, ନା ଛାଡ଼ିବୁ ଗାଜା, ନା ଛାଡ଼ିବୁ ଅସ୍ତ୍ର। ଗାଜା ଉପରେ ହମାସର ରହିବ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ହମାସର ଜିତ୍ ଟ୍ରମ୍ପଙ୍କ ଶାନ୍ତି ଯୋଜନାକୁ ବଡ଼ ଆଘାତ। ହମାସର ଘୋଷଣା, ନେତାନ୍ୟାହୁ ନେବେ ବଡ଼ ପଦକ୍ଷେପ। ଗାଜା ସୁରକ୍ଷା ଉପରେ ହମାସର ରହିବ ସମ୍ପୂର୍ଣ୍ଣ ନିୟନ୍ତ୍ରଣ। ନା ଗାଜା ଛାଡ଼ିବୁ, ନା ଅସ୍ତ୍ର ତ୍ୟାଗ କରିବୁ। ହମାସର ଏଭଳି ନିଷ୍ପତ୍ତି ପରେ ଟ୍ରମ୍ପଙ୍କ ଗାଜା ଶାନ୍ତି ଯୋଜନାର ଫସର ଫାଟିଯାଇଛି। ଗାଜାରେ ଶାନ୍ତି ଫେରାଇ ଆଣିବା ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରୟାସକୁ ହମାସର ସଦ୍ୟତମ ବିବୃତ୍ତି ଏକ ବଡ଼ ଆଘାତ ଦେଇଛି। ହମାସ ନେତା ମହମ୍ମଦ ନାଜାଲ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସଂଗଠନ ଗାଜାର ସୁରକ୍ଷା ବଜାୟ ରଖିବ ଏବଂ ଏହି ସମୟରେ ଅସ୍ତ୍ର ରଖିବାର କୌଣସି ଉଦ୍ଦେଶ୍ୟ ନାହିଁ। ଗାଜାରେ ଯୁଦ୍ଧ ବିରତି ପରେ ଆମେରିକା ଏକ ସ୍ଥାୟୀ ଶାନ୍ତି ଢାଞ୍ଚା ପାଇଁ ଏକ ଯୋଜନାରେ କାମ କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ପଦକ୍ଷେପର ପ୍ରଥମ ପର୍ଯ୍ୟାୟର ଅଂଶ ଭାବରେ ହମାସ ଏବଂ ଇସ୍ରାଏଲ ବନ୍ଧକ ଏବଂ ବନ୍ଦୀଙ୍କୁ ମୁକ୍ତ କରିବାକୁ ରାଜି ହୋଇଥିଲେ ଏବଂ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତଥାପି ହମାସର ସାମ୍ପ୍ରତିକ ବିବୃତ୍ତି ସୂଚିତ କରୁଛି ଯେ ଚୁକ୍ତିନାମାର ଆହୁରି ପଦକ୍ଷେପ ବାଧାପ୍ରାପ୍ତ ହୋଇପାରେ। ଏକ ସାକ୍ଷାତକାରରେ ବରିଷ୍ଠ ହମାସ ନେତା ମହମ୍ମଦ ନାଜଲ କହିଛନ୍ତି ଯେ ସଂଗଠନ ଗାଜାରେ ସୁରକ୍ଷା ବଜାୟ ରଖିବ ଏବଂ ବର୍ତ୍ତମାନ ଅସ୍ତ୍ର ଛାଡ଼ିବାର କୌଣସି ବି ପ୍ରଶ୍ନ ଉଠୁନାହିଁ। ହମାସ ନେତା କହିଛନ୍ତି ଯେ ଗାଜାକୁ ପୁନର୍ନିର୍ମାଣ କରିବା ପାଇଁ ଆମେ 5 ବର୍ଷର ଅସ୍ତ୍ର ବିରତି ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଅସ୍ତ୍ରଶସ୍ତ୍ର ସମର୍ପଣ କରିବା ଆମ ପକ୍ଷେ ସମ୍ଭବ ନୁହେଁ। ସେ କହିଛନ୍ତି ଯେ ଯେପର୍ଯ୍ୟନ୍ତ ପାଲେଷ୍ଟାଇନମାନଙ୍କୁ ଏକ ରାଷ୍ଟ୍ରର ପ୍ରତିଶ୍ରୁତି ଏବଂ ଆଶା ଦିଆଯାଏ ନାହିଁ, ସେ ପର୍ଯ୍ୟନ୍ତ ସୁରକ୍ଷା ସେମାନଙ୍କ ହାତରେ ରହିବା ଉଚିତ। ହମାସର ଏହି ଆଭିମୁଖ୍ୟ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ 20 ସୂତ୍ରୀ ଶାନ୍ତି ଯୋଜନା ପାଇଁ ଏକ ବଡ଼ ଆଘାତ, ଯାହା ଯୁଦ୍ଧ ପରେ ଗାଜାରେ ଏକ ନୂତନ ପ୍ରଶାସନିକ ଏବଂ ସୁରକ୍ଷା ବ୍ୟବସ୍ଥା ପ୍ରତିଷ୍ଠା କରିବାକୁ ଚାହୁଁଛି। ବିଶ୍ଳେଷକମାନେ କହିଛନ୍ତି ଯେ ବର୍ଦ୍ଧିତ ଅନ୍ତର୍ଜାତୀୟ ଚାପ ସତ୍ତ୍ୱେ ବି ହମାସ ରାଜନୈତିକ ଏବଂ ସାମରିକ ଶକ୍ତି ବଜାୟ ରଖିବାକୁ ଚାହୁଁଛି। ହମାସର ନୂତନ ଦୃଷ୍ଟିକୋଣ ସ୍ପଷ୍ଟ କରୁଛି ଯେ ସଂଗଠନ କୌଣସି ବୈଦେଶିକ ଚାପରେ ଏହାର ସାମରିକ ଭିତ୍ତିଭୂମିକୁ ଭାଙ୍ଗିବ ନାହିଁ। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯେପର୍ଯ୍ୟନ୍ତ ହମାସ ଗାଜାର ସୁରକ୍ଷା ନିଜ ହାତରେ ବଜାୟ ରଖିବ, ସେ ପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରିବ ନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।